Hello friends, welcome to Lina Rasoighar. ସାଙ୍ଗମାନେ, ହାତରେ ସମୟ ଖୁବ୍ କମ୍, କିନ୍ତୁ ବିରିୟାନୀ ବନେଇବାକୁ ଚାହୁଁଛନ୍ତି? ତେବେ ଦେଖିନିଅନ୍ତୁ ମୋର ଏଇ ରେସିପିଟି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଏବଂ ଜାଣିନିଅନ୍ତୁ କିଭଳି ଭାବରେ ଖୁବ୍ କମ୍ ସମୟରେ ସୁନ୍ଦର ଏଇ କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀଟି ବନେଇ ନେବେ, ଯାହାକି ଖାଇବାକୁ ଯେତେ ଟେଷ୍ଟି ହୁଏ, ବନେଇବାକୁ ସେତେ କମ୍ ସମୟ ଲାଗେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବନେଇ ନେବା ଚିକେନ୍ ବିରିୟାନୀ। ସାଙ୍ଗମାନେ, ଆପଣମାନେ ଯଦି ଏଇଭଳି ଭାବର ସୁନ୍ଦର ସୁନ୍ଦର ମଜାର ରେସିପି ଗୁଡ଼ିକ ଜାଣିବାକୁ ଚାହୁଁଛନ୍ତି, ତେବେ ପ୍ଲିଜ୍ ମୋ ଚ୍ୟାନେଲ୍ ଲୀନା ରୋଷେଇ ଘରକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ କମେଣ୍ଟ କରନ୍ତୁ। ତ ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ମୁଁ ଏଠି ଭାତଟା, ବିରିୟାନୀର ଭାତଟା ବନେଇ ନେବି। ସେଥିପାଇଁ ମୁଁ ହାଣ୍ଡିରେ ଏଠି ପାଣି ନେଇ ନେଇଛି, ଲୁଣ ଦେଇଦେଲି ପରିମାଣ ଭଳିଆ ଏବଂ ଫ୍ଲେଭର୍ ପାଇଁକା ମୁଁ ଏଠି ଗୋଟା ଗରମ ମସଲା ଦେଇଦେଲି। ଆପଣମାନେ ଚାହିଁଲେ ଗୋଟେ କପଡ଼ାରେ ବାନ୍ଧିକି ଦେଇପାରନ୍ତି। ମୁଁ 500 ଗ୍ରାମ ଭଳିଆ ଦେରାଦୁନ ରାଇସ୍କୁ ଭଲରେ ଧୋଇକି ଅଧଘଣ୍ଟା ଖଣ୍ଡେ ଭଳିଆ ମୁଁ ଭିଜେଇକି ରଖିଥିଲି। ଫଳରେ ରାଇସ୍ଟା ବେଶ ସଫ୍ଟ ହେବ, ଯଦି ଆମେ ଆଗରୁ ଚାଉଳଟାକୁ କିଛି ସମୟ ପାଇଁ ଭିଜେଇ ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଲେମ୍ବୁର ଏଠି ଜୁସ୍ ବାହାର କରି ନେଉଛି। ଆମେ ଭାତ ଯେତେବେଳେ ରୋଷେଇ କରିବା, ବିରିୟାନୀର ଭାତଟା, ସେତେବେଳେ ଆମେ ଯଦି ଟିକେ ଲେମ୍ବୁ ରସ ଦେବା, ଦେଖିବେ ଭାତଟା ବହୁତ ସୁନ୍ଦର ଝରଝରା ହେବ। ଏଥର ଦେଖନ୍ତୁ, ମୁଁ ଏଠି ଚିକେନଟାକୁ ମ୍ୟାରିନେଟ୍ କରିବା ପାଇଁକା ଅଦା ରସୁଣକୁ ଗ୍ରେଟ୍ କରି ନେଉଛି। ସାଙ୍ଗମାନେ, ମୁଁ ଏଠି କୌଣସି ବଟା ମସଲା ଦେବିନି। ମୁଁ ଜଷ୍ଟ ଅଳ୍ପ ଟିକେ ଅଦା ରସୁଣ, ପ୍ରାୟ ଏଠି 10ରୁ 15 କୁଆ ରସୁଣ ଏବଂ ପ୍ରାୟ 1ରୁ 1.5 ଇଞ୍ଚ ଭଳିଆ ମୁଁ ଅଦାକୁ ଗ୍ରେଟ୍ କରି ନେଉଛି। ମୁଁ ଏଠି 500 ଗ୍ରାମ ଭଳିଆ ଚିକେନ୍ ନେଇଛି, ମ୍ୟାରିନେଟ୍ କରୁଛି। ଦେଖନ୍ତୁ, ମୁଁ ପରିମାଣ ଭଳିଆ ଲୁଣ ଦେଇଦେଲି। ଏଥର ଅଦା ରସୁଣଟା ଯେଉଁ ଗ୍ରେଟ୍ କରିକି ରଖିଥିଲି, ତାକୁ ମୁଁ ଦେଇଦେଉଛି। ମୁଁ ଏଠି ଦେଖନ୍ତୁ, ପ୍ରାୟ 1ରୁ 2 ଟେବୁଲ୍ ସ୍ପୁନ୍ ଭଳିଆ ଖଟା ଦହି ଦେଇଛି। ଏଥର ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଉଛି ପ୍ରାୟ ଗୋଟେ ମୁଠା ଭଳିଆ। ଦେଖନ୍ତୁ, ମୁଁ ଏଠି ଧନିଆ ପତ୍ର ଏବଂ ଗୋଟେ ମୁଠା ଭଳିଆ ମୁଁ ଏଠି ପୋଦିନା ପତ୍ରକୁ କାଟିକି ରଖିଥିଲି, ତାକୁ ଦେଉଛି। ମାଂସ ଗୁଡ଼ାକ ଆପଣମାନେ ଦେଖନ୍ତୁ, ମୁଁ କିନ୍ତୁ ବେଶୀ ବଡ଼ ବଡ଼ ପିସ୍ରେ କାଟିନି, ମୁଁ ମିଡ଼ିୟମ୍ ପିସ୍ରେ ମାଂସ ଗୁଡ଼ାକୁ କଟେଇଛି, କାରଣ ଆମେ ଚାହୁଁଛେ ବିରିୟାନୀଟାକୁ ଶୀଘ୍ର ବନେଇବା ପାଇଁକା ଏବଂ ଅଳ୍ପ ସମୟ ଲାଗିବା ପାଇଁକା। ତେଣୁକରି ଆମେ ମାଂସ ଗୁଡ଼ାକୁ ଯଦି ଏଇଭଳି ଭାବେ ମିଡ଼ିୟମ୍ ସାଇଜ୍ରେ କାଟିବା, ତେବେ ଶୀଘ୍ର ସିଝିଯିବ ଏବଂ ଶୀଘ୍ର ବିରିୟାନୀଟା ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଏଠି ମ୍ୟାରିନେଟ୍ କରିନେଇଛି। ଆମେ ରଖିଦେବା 10 ମିନିଟ୍ ଭଳିଆ। ଏଥର ମୁଁ ବିରିୟାନୀର ମସଲାଟା ପ୍ରିପେୟାର କରି ନେଉଛି। ଟିକେ ଗରମ କରିନେଉଛି ମସଲାଟା, ତାପରେ ମୁଁ ତାକୁ ଗୁଣ୍ଡ କରିନେବି। ଏଥର ମୁଁ ପିଆଜର ବେରେସ୍ତାଟା ବନେଇବି। ସାଙ୍ଗମାନେ, ମୁଁ ଏଠି ବିରିୟାନୀର ମସଲାଟା ଘରେ କରିଛି। ଆପଣମାନେ ଚାହିଁଲେ ବଜାରରେ ଆମର ଯେକୌଣସି ପ୍ରିପେୟାର୍ଡ଼ ବିରିୟାନୀ ମସଲା ଯେଉଁଗୁଡ଼ା ମିଳେ, ଆପଣମାନେ ସେଗୁଡ଼ାକ ୟୁଜ୍ କରିପାରନ୍ତି, କୌଣସି ଅସୁବିଧା ନାହିଁ। ପିଆଜର ବେରେସ୍ତାଟା ମଧ୍ୟ ଆପଣମାନେ ଯଦି ଆଗରୁ ଭାଜିକି ରଖିଦେବେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଷ୍ଟୋର୍ କରି, କୌଣସି ପ୍ରୋବ୍ଲେମ୍ ନାହିଁ। କୋଲକାତା ବିରିୟାନୀ ତ କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀର ସ୍ପେଶିଆଲିଟି ହେଉଛି ଆଳୁ ଏବଂ ଅଣ୍ଡା। ତ ଦେଖନ୍ତୁ, ମୁଁ ଏଠି ଆଳୁକୁ, ବଡ଼ ବଡ଼ ଆଳୁକୁ ଦିଫାଳ କରିକି ଏଠି କାଟି ନେଇଛି। ଟିକେ ଲୁଣ ଏବଂ ସାମାନ୍ୟ ହଳଦୀ ଦେଇକି ମୁଁ ମ୍ୟାରିନେଟ୍ କରିକି ସେଗୁଡ଼ାକୁ ଲାଲ ଲାଲ କରିକି ଟିକେ ଭାଜି ନେବି। ଯେତେବେଳେ ଆମେ ବିରିୟାନୀ ଭିତରେ ଏଇ ଆଳୁ ଗୁଡ଼ିକୁ ଦେବା ଏବଂ ଆଳୁ ଗୁଡ଼ିର ଭିତରୁ ଏତେ ସୁନ୍ଦର, ଆଳୁ ଗୁଡ଼ିକ ଭିତରୁ ଫ୍ଲେଭର୍ ଆସିବ, ଖାଇବାକୁ ବହୁତ ଟେଷ୍ଟ ହେବ। ବିଶେଷ କରି ପିଲାମାନଙ୍କୁ ତ ବହୁତ ଭଲ ଲାଗିବ। ଏଥର ଦେଖନ୍ତୁ, ଆଉ ଟିକେ ତେଲ ଦେଇକି ମୁଁ ତା ଦେହରେ ବଡ଼ ସାଇଜ୍ର ଏଠି ମୁଁ 2ଟା ପିଆଜ ଦେଇଦେଉଛି। ମୁଁ କହିଛି ମୁଁ ଏଠି କୌଣସି ବଟା ମସଲା ଦେବିନି। ତ ଦେଖନ୍ତୁ ମୁଁ ସାଙ୍ଗମାନେ, ମୁଁ ଏଠି କୌଣସି ବଟା ମସଲା ଦେଉନି। ପିଆଜ ମଧ୍ୟ ମୁଁ ବେଶୀ ଦେଇନି, 2ଟା ବଡ଼ ସାଇଜ୍ର ପିଆଜ ମୁଁ ଏଠି କାଟି ନେଇଛି। ଏତେ ସୁନ୍ଦର ୟାର ଗୋଟେ ଫ୍ଲେଭର୍ ଆସିବ, ଯେହେତୁ ଏଥିରେ ଆମେ ପୁଦିନା ପତ୍ର, ଧନିଆ ପତ୍ର ବେଶ ପରିମାଣ ଭଳିଆ ଦେଇଛେ, ଏତେ ସୁନ୍ଦର ଗୋଟେ ଫ୍ଲେଭର୍ ଆସିବ। ଆପଣ ଯଦି ଏଥିରେ ବିରିୟାନୀ ମସଲା ନ ଦିଅନ୍ତି, ତେବେ କୌଣସି ଅସୁବିଧା ନାହିଁ। ୟାର ଫ୍ଲେଭର୍ଟା ଏତେ ଭଲ ଆସେ, ବୁଝା ବି ଯିବନି ଯେ ଏଥିରେ ବିରିୟାନୀ ମସଲା ଦିଆ ହେଇନି। ତେଣୁକରି ଯେତେବେଳେ ବି ଆମେ ବିରିୟାନୀ ବନାଉଛେ, ଯଦି ଆମେ ଟିକେ ପୁଦିନା ପତ୍ର, ଧନିଆ ପତ୍ର ଦେବା, ତେବେ ଦେଖିବେ ଫ୍ଲେଭର୍ଟା ବହୁତ ଭଲ ଆସେ। ଏବଂ ଯେହେତୁ ମୁଁ ଏଠି ଦେଖନ୍ତୁ, ମୁଁ ଏଠି ପରିମାଣ ଭଳିଆ ମୁଁ ଲୁଣ ଦେଇଦେଲି, ଗୋଟେ ଟି ସ୍ପୁନ୍ ଭଳିଆ ଏଠି ଧନିଆ ଗୁଣ୍ଡ ଦେଇଦେଉଛି।
1 ଟି ସ୍ପୁନ୍ ଭଳିଆ ଦେଖନ୍ତୁ ମୁଁ ଏଠି ଜିରା ଗୁଣ୍ଡ ଦେଇଦେଉଛି। 1 ଟି ସ୍ପୁନ୍ ଭଳିଆ ଲଙ୍କା ଗୁଣ୍ଡ ଦେଇଦେଉଛି। ଆପଣ ଯେଭଳି ଭାବରେ ରାଗ ଖାଆନ୍ତି, ଆପଣ ସେଭଳି ଭାବରେ ଦେବେ। ଏବଂ ଛୋଟ ଟି ସ୍ପୁନ୍ ଗୋଟେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଉଛି। ସୁନ୍ଦର ଭାବେ ଆମେ କଷି ନେବା। ଆମେ କଷିବା ଭିତରେ ହିଁ ଚିକେନଟା ପ୍ରାୟ ଦେଖିବେ ଆମର ସିଝିଯାଏ। ଦେଖନ୍ତୁ, ଯେହେତୁ ଆମେ ଏଠି ପ୍ରାୟ 10 ମିନିଟ୍ ଭଳିଆ ମ୍ୟାରିନେଟ୍ କରିକି ରଖିଥିଲେ ଏବଂ ସେଥିରେ ବି ଚିକେନଟା ପ୍ରାୟ ନରମ ହେଇଯାଏ ଦହି ଦେଇ ମ୍ୟାରିନେଟ୍ କରି ରଖିଲେ। ଦେଖନ୍ତୁ କେତେ ସୁନ୍ଦର କଷି ହେଇଯାଇଛି ଏବଂ ବହୁତ ସୁନ୍ଦର ଗୋଟେ କଲର୍ ଆସିଛି। ମୁଁ ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଛି। ଏବଂ ଦେଖନ୍ତୁ, ଏଥର ମୁଁ ଭାଜି ରଖିଥିବା ଆଳୁ ଗୁଡ଼ିକୁ ଦେଇଦେଉଛି। ଯେତେବେଳେ ଆମର ଚିକେନଟା ପ୍ରାୟ କଷି ହେଇ ଆସିବ, ଆମେ ଟମାଟୋ, ଆଳୁ ଏଗୁଡ଼ିକୁ ଦେବା, କାରଣ ଆଳୁ ତ ପ୍ରାୟ ଆମେ ଭାଜିଲା ବେଳେ ପ୍ରାୟ ସିଝି ଯାଇଛି, ତେଣୁକରି ଆଳୁକୁ ଆଉ ବେଶୀ କଷିବା ଦରକାର ନାହିଁ। ଦେଖନ୍ତୁ, ସୁନ୍ଦର ଭାବେ ଏଠି ଆମର ଚିକେନ କଷି ହେଇକି ରେଡ଼ି ହେଇଯାଇଛି। ବହୁତ କମ୍ ସମୟ ହିଁ ଲାଗିବ। ଦେଖନ୍ତୁ, ସୁନ୍ଦର ଭାବେ ଆମର ଏଠି ପ୍ରିପେୟାର ହେଇଯାଇଛି। କମ୍ ସମୟ ଲାଗିବ, ଶୀଘ୍ର ଶୀଘ୍ର କୌଣସି ଇଏର ତରବର ଥିଲେ ଆପଣ ଏଇ ରେସିପିଟିକୁ ଟ୍ରାଏ କରିପାରନ୍ତି। ବହୁତ କମ୍ ସମୟରେ ପ୍ରିପେୟାର ହେବ, ଖାଇବାକୁ ମଧ୍ୟ ବହୁତ ସୁସ୍ୱାଦୁ ହେବ। ଦେଖନ୍ତୁ, ସୁନ୍ଦର ଭାବେ ମୁଁ ଏଠି ପାଣି ଦେଇକି ତାକୁ ଢଙ୍କା ଦେଇଦେଲି। ହେଇଯାଇଛି ପ୍ରାୟ 5 ମିନିଟ୍ ଭଳିଆ, ଆମର ଚିକେନ୍ ମଧ୍ୟ ସିଝି ଯାଇଛି। ମୁଁ ଏଠି 2 ଟି ସ୍ପୁନ୍ ଭଳିଆ ବିରିୟାନୀ ମସଲା ମୁଁ ଏଠି ଦେଇଦେଲି। ଦେଖନ୍ତୁ, ଆମର ଚିକେନଟାକୁ ଆମେ ଟିକେ ଡ୍ରାଏ କରିନେବା, ବେଶୀ ମାନେ ଝୋଳ ରଖିବାନି। ଦେଖନ୍ତୁ, ମୁଁ କୌଣସି ବଟା ମସଲା ଦେଇନି, କିନ୍ତୁ କି ସୁନ୍ଦର ଗ୍ରେଭିଟା ହେଇଛି ଆପଣମାନେ ଦେଖନ୍ତୁ। ମନେ ହିଁ ହେଉନି ଯେ ଆମେ ଏଥିରେ କୌଣସି ବଟା ମସଲା ଦେଇନୁ ବୋଲି। ଦେଖନ୍ତୁ କି ସୁନ୍ଦର ଗ୍ରେଭିଟା ହେଇଛି। ବହୁତ ସୁନ୍ଦର ହୁଏ ଏବଂ ପିଲାମାନେ ବି ଖାଇବାକୁ ବହୁତ ପସନ୍ଦ କରିବେ। ଏଥର ମୁଁ ବିରିୟାନୀଟାକୁ ଦମ୍ ଦେବି। ତ ଦେଖନ୍ତୁ, ମୁଁ ଏଠି ପ୍ରାୟ 1 ଟେବୁଲ୍ ସ୍ପୁନ୍ ଭଳିଆ ଗୁଆ ଘିଅ ନେଇ ନେଇଛି। ତାକୁ ମୁଁ ସ୍ପ୍ରେଡ଼୍ କରିଦେଉଛି ଚାରିଆଡ଼େ। ତ ଆମେ ଯେତେବେଳେ ଦମ୍ ଦେବା, ତେବେ ତଳଟା ଆଉ ପାତ୍ରରେ ଲାଗିବନି। ଦେଖନ୍ତୁ, ତାପରେ ମୁଁ ଫ୍ଲେଭର୍ ପାଇଁକା ଏଠି ତେଜପତ୍ର ଟିକେ ଦେଇଦେଉଛି। ତେଜପତ୍ରଟାର ବହୁତ ସୁନ୍ଦର ଗୋଟେ ବିରିୟାନୀରେ ଫ୍ଲେଭର୍ ଆସେ, ତେଣୁକରି ମୁଁ ତଳେ ଟିକେ ତେଜପତ୍ର ଦେଉଛି ଫ୍ଲେଭର୍ଟା ଆସିବା ପାଇଁକା। ଏଥର ମୁଁ ଫାଷ୍ଟ କୋଟ୍ଟା ଦେଉଛି ଚାଉଳର। ଦେଖନ୍ତୁ, ଫାଷ୍ଟ କୋଟ୍ଟା ମୁଁ ଏଠି ଚାଉଳର ଦେଇଦେଲି ସୁନ୍ଦର ଭାବେ। ତା ଉପରେ ଟିକେ ପିଆଜର ବେରେସ୍ତା ମୁଁ ଦେଇଦେଉଛି। ଏଥର ଚିକେନଟା ଆମେ ଦେଇଦେବା ସୁନ୍ଦର ଭାବେ। ଚିକେନଟା ଏଇଭଳି ଭାବରେ ଦେଇଦେବା, ଆମେ ସୁନ୍ଦର କରିକି ଦେଇଦେବା। ବହୁତ ଶୀଘ୍ର ପ୍ରିପେୟାର ହେଇଯାଏ, ବେଶୀ ସମୟ ଲାଗେନି। ଆପଣମାନେ ନିଶ୍ଚୟ ଟ୍ରାଏ କରିକି ଦେଖିବେ। ବେଶୀ ସମୟ ଲାଗେନି ଏବଂ ଖାଇବାକୁ ଟେଷ୍ଟଟା ବହୁତ ଭଲ ଆସେ। ବିଶେଷ କରି ପିଲାମାନେ ତ ଖାଇବାକୁ ବହୁତ ଭଲ ପାଇବେ, କାରଣ ଏଥିରେ ଆଳୁ ଦିଆହେଉଛି, ଅଣ୍ଡା ଦିଆହେଉଛି ଏବଂ ପୁଦିନା ପତ୍ର ଏବଂ ଧନିଆ ପତ୍ରର ଫ୍ଲେଭରଟା ବି ବହୁତ ସୁନ୍ଦର ଆସୁଛି। ଦେଖନ୍ତୁ, ମୁଁ ଏଥର ଥାର୍ଡ଼ ଲେୟାରରେ ଦେଖନ୍ତୁ ମୁଁ ଆଳୁ ଏବଂ ଅଣ୍ଡାଟାକୁ ଦେଉଛି, କାରଣ ଆଳୁ ତ ପ୍ରାୟ ଆଳୁ ସିଝି ଯାଇଛି, ଅଣ୍ଡା ମଧ୍ୟ ସିଝି ଯାଇଛି, ତେଣୁକରି ଭିତରେ ଦେବା ଦରକାର ନାହିଁ। ମୁଁ ଥାର୍ଡ଼ ଲେୟାରରେ ଦେଇଛି ଏବଂ ଦେଖନ୍ତୁ, ଫୋର୍ଥ ଲେୟାର ଉପରେ ମୁଁ ସାମାନ୍ୟ ପରିମାଣରେ ଏଠି ଟିକେ ଗୁଲାପ ଜଲ ଦେଲି। ଆପଣ ଦେଇପାରନ୍ତି ଯଦି ପାଖରେ ଥାଏ। ଏବଂ ଟିକେ ମୁଁ ଏଠି କେଶରକୁ କ୍ଷୀରରେ ଭିଜେଇକି ଦେଇଦେଲି ଗୋଟେ ସୁନ୍ଦର ଫ୍ଲେଭର ଆସିବା ପାଇଁ। ଏବଂ ଉପରେ ଆଉ ଥରେ ମୁଁ ଟିକେ ଧନିଆ ପତ୍ର ଏବଂ ପୁଦିନା ପତ୍ର ଦେଇଦେଉଛି। ବହୁତ ସୁନ୍ଦର ଗୋଟେ ଫ୍ଲେଭର ଆସେ ଯଦି ଆମେ ଦମ୍ ଦେଲା ବେଳେ ଏଇଭଳି ଭାବରେ ଟିକେ ଧନିଆ ପତ୍ର, ପୁଦିନା ପତ୍ର ଏବଂ କଞ୍ଚା ଲଙ୍କା ଦେଇଦେବା, ବହୁତ ସୁନ୍ଦର ଫ୍ଲେଭର ଆସେ। ଦେଖନ୍ତୁ, ମୁଁ ଉପରୁ ଆଉ ଟିକେ ବିରିୟାନୀ ମସଲାଟା ଦେଇଦେଉଛି ଏଇଭଳି ଭାବରେ। ନିଶ୍ଚୟ ଆପଣ ଏଇଭଳି ଭାବରେ ଦେଖିବେ, ଫ୍ଲେଭରଟା ବହୁତ ସୁନ୍ଦର ଆସେ। ଏଥର ମୁଁ ଆକୁ ଦମ୍ ଦେଇଦେବି ଏଭଳି ଭାବରେ। ଆପଣ ଯଦି ଅଟା ଏଇଭଳି ଭାବରେ ସାଇଡ଼୍ରେ ଦେଇକି ଦମ୍ ଦେବାକୁ ନ ଚାହାନ୍ତି, ତେବେ ଆପଣ କୌଣସି ଗୋଟେ ଭାରି ଜିନିଷ ତା ଉପରେ ଚପା ଦେଇଦେଲେ ବି ହେବ, କିଛି ଅସୁବିଧା ନାହିଁ। ଯେମିତି ସାଇଡ଼୍ରୁ ଆମର ଫ୍ଲେଭରଟା ନ ବାହାରିଯାଏ, ତେଣୁକରି ଆମେ ଏଇଭଳି ଭାବେ ଚାପିକି ତାକୁ ଅଟା ଦେଇକି ଦମ୍ ଦେଇଥାଉ। ଦେଖନ୍ତୁ, ସୁନ୍ଦର ଭାବେ ମୋର ଏଠି 5 ମିନିଟ୍ରୁ 10 ମିନିଟ୍ ଭଳିଆ ମୁଁ ଏଠି ଦମ୍ ଦେଇଛି। ଦେଖନ୍ତୁ, ଅଟା ଗୁଡ଼ିକ ସୁନ୍ଦର ଭାବେ କିଭଳି ଭାବେ ଡ୍ରାଏ ହେଇଯାଇଛି, ଆପସେ ଛାଡ଼ି ଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଗୋଟେ ଟେଷ୍ଟି ବିରିୟାନୀର ରେସିପି। ଦେଖନ୍ତୁ କି ସୁନ୍ଦର ଭାବେ କଲର୍ ଆସିଛି। ମୁଁ ଏଠି କୌଣସି ଆର୍ଟିଫିସିଆଲ୍ କଲର୍ ଦେଇନି। ଦେଖନ୍ତୁ କଲର୍ଟା କି ସୁନ୍ଦର ଆସିଛି। ଖାଇବାକୁ ମଧ୍ୟ ଟେଷ୍ଟଟା ବହୁତ ଭଲ ଆସେ। ପ୍ଲିଜ୍ ବିରିୟାନୀ ରେସିପିଟା ଆପଣମାନେ ଟ୍ରାଏ କରିବେ ଘରେ ଏବଂ ମୋତେ କମେଣ୍ଟ କରିକି ଜଣେଇବେ କେମିତି ହେଲା। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ସର୍ଭ କରିଦେଉଛି। ଏଇଭଳି ଭାବରେ ଆମକୁ ସର୍ଭ କରିବାକୁ ହେବ। ଗୋଟେ ପିସ୍ ଆଳୁ, ଗୋଟେ ଅଣ୍ଡା ଏବଂ ବିରିୟାନୀ ଆମକୁ ଏଇଭଳି ଭାବରେ ସମସ୍ତଙ୍କୁ ସର୍ଭ କରିବାକୁ ହେବ। ଦେଖନ୍ତୁ, ସୁନ୍ଦର ଭାବେ ଏଇଭଳି ଭାବେ ସର୍ଭ କରିଦେବେ ଏବଂ ସାଙ୍ଗରେ ଦେବେ ସୁନ୍ଦର ଗୋଟେ କାକୁଡ଼ି ଏବଂ ପିଆଜ ଦେଇକି, ଦହି ଦେଇକି ରାଇତା। ବାସ୍, ଆଉ କିଛି ଦରକାର ନାହିଁ। ପ୍ରିପେୟାର ହେଇଗଲା ଆମର କୋଲକାତା ଷ୍ଟାଇଲ୍ ଚିକେନ୍ ବିରିୟାନୀ।